ଶେଷରେ ଆଧାର ନାଁରେ ଛାତ୍ରଛାତ୍ରୀଙ୍କୁ ବି ଛାଡ଼ିଲେନି ଶିକ୍ଷକ। ଆଧାର କାର୍ଡ କରାଇବା ନାଁରେ ଲୁଟିଲେ ନିରୀହ ଛାତ୍ରଛାତ୍ରୀଙ୍କଠାରୁ ମୋଟା ଅଙ୍କର ଟଙ୍କା। ଆଧାର କାର୍ଡ କରିବା ନିମନ୍ତେ ବିଦ୍ୟାଳୟକୁ ଡାକିଲେ, ଗରିବ ନିରୀହ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଠକିଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଦୁର୍ଗମ ଅଞ୍ଚଳର ମୋହନା ବ୍ଲକ ଅନ୍ତର୍ଗତ ପରମଙ୍ଗା ପ୍ରାଥମିକ ବିଦ୍ୟାଳୟରେ।
ଜାନୁଆରୀ 4ରେ ଆମ କରଚବାଡ଼ି ପଞ୍ଚାୟତର ହାଇସ୍କୁଲରେ ଏ ଯୋଉ କ୍ୟାମ୍ପଟା ହେଲା, ଆଧାର ଅପଡେଟ୍ ବା କରେକ୍ସନର ହେଲା, ସେତେବେଳେ କ୍ୟାମ୍ପଟା ହେବ 4 ତାରିଖରେ। ଯୋଉ କ୍ୟାମ୍ପଟା ହେଲା, ସେ 4 ତାରିଖରେ ଆମେ ଭାବିଲୁ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ହଉଛି, ମାନେ ଫ୍ରି ହେବ ବୋଲି। ଆମେ ଆଦିବାସୀ ଗରିବ ନିରୀହ ଲୋକମାନେ ଆମେ ଭାବିଲୁ କି ଫ୍ରିରେ ହବ ବୋଲି ଆମେ ସମସ୍ତେ ବିନା ପଇସାରେ ଯାଇଥିଲୁ। ସେଇଠି କହିଲେ କି ଯୋଉ ଫ୍ରି ହେବ କ୍ୟାମ୍ପ କହିଲେ, ସେଠି ଯାଇକି ଆମେ ଜାଣିଲୁ କି ହେଲେ ସେଠି ପଇସା ଦରକାର ପଡୁଛି। ହେଲେ ଆମେ କଣ କମ ପଇସା ନେବେ ପରା, ଆମେ ଖାଲି ଗାଡି ଖର୍ଚ୍ଚ, ହାତ ଖର୍ଚ୍ଚ ପାଇଁ ଧରି ଯାଇଥିଲୁ। ସେଠି ଜାଣିପାରିଲୁ କି ଆମେ 200ରୁ ଉର୍ଦ୍ଧ୍ୱ, କାହାକୁ 150, କାହାକୁ 200, 250 ଯେତେବେଳେ ଦେଲେ କି ଆମେ ଆଉ କଲୁନୁ, ସେଠୁ ଫେରି ଆସିଲୁ। କେତେ ଲୋକ କଲେ, କେତେ ଲୋକ କଲେନି। ଏଥିରେ କେତେ ଲୋକ ପଇସା ଦେଇ କରିଛନ୍ତି, ଆଉ କେତେ ଲୋକ କରିନାହାନ୍ତି।
ଖବର ଅନୁଯାୟୀ କରଚବାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଏକ ଚିଠି ହୋଇଥିଲା ଆଧାର କାର୍ଡ କରିବା ପାଇଁ। କିନ୍ତୁ ପରମଙ୍ଗା ଗାଁର କିଛି ଲୋକ ଆଧାର କାର୍ଡ କରିବା ପାଇଁ ନିଜ ପିଲାମାନଙ୍କୁ ନେଇ କରଚବାଡ଼ି ବିଦ୍ୟାଳୟରେ ପହଞ୍ଚିଥିଲେ। ଆଉ ଲୋକମାନେ ଭାବିଥିଲେ ଏହା ସମ୍ପୂର୍ଣ୍ଣ ମାଗଣା। କିନ୍ତୁ ପରେ ଜଣାପଡ଼ିଥିଲା ଆଧାର କାର୍ଡ ସଂଶୋଧନ କରିବା ପାଇଁ ଗୋଟିଏ ଛାତ୍ର ପିଛା 200ରୁ 300 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଲୋକେ। ତେବେ ଏହି ଆଧାର ସଂଶୋଧନ ନିଃଶୁଳ୍କ ଭାବେ କରିବା ଲାଗି ସରକାରୀ ସ୍ତରରେ ବିଜ୍ଞାପନ ମଧ୍ୟ ଦେଇଥିଲେ। ତେବେ ଗରିବ ଆଦିବାସୀ ଏକ ଆଧାର କାର୍ଡ କରିବା ପାଇଁ ଏତେ ଟଙ୍କା କେମିତି ଖର୍ଚ୍ଚ କରିବେ, ତାହା ନେଇ ଏବେ ଉଠିଛି ପ୍ରଶ୍ନ।
ଆଜ୍ଞା, ସ୍କୁଲରେ ରିସିପ୍ଟ ଦେଲେ, ପିଲାର ଅପ୍ ଟୁ ଡେଟ୍ ହଉନାହିଁ, ସେ ଆଧାର ହଉନି ବୋଲିକି ଆମକୁ ଲେଖିକି ଦେଲେ ସ୍କୁଲ ଟିଚର। ସେ ରିସିପ୍ଟ ଧରିକି ଆମେ କରଚବାଡ଼ି ଗଲୁ। କରଚବାଡ଼ିରେ ଫ୍ରିରେ କ୍ୟାମ୍ପ ହବ ପିଲାମାନଙ୍କର ଆଧାର କହିବାରୁ ଆମେ ଗଲୁ ସେଠି ସାର୍। ଗଲୁ ସେଠି, ଆଧାର ଖାଲି ଅପ୍ ଟୁ ଡେଟ୍ କରିକି ଦେଲେ। ଦେବାରୁ ତାଙ୍କେ ଆଉ 200 ଟଙ୍କା ଲାଖି ନେଲେ। ଆମେ 200 ଲାଖି ହେଲେ ଏକା କରିଦେବୁ, ନହେଲେ ନାଇଁ କହିବାରୁ ହଁ ମୁଁ ଦେବି, ମୋର ପିଲାର କରିଦିଅ ବୋଲି ମୁଁ ଦେଲି ସାର୍। ହେଲେ ସେଟା ଖାଲି ଅପ୍ ଟୁ ଡେଟ୍ କରିକି ଦେଲା, ସେଟା ହେଲାନି। ସ୍କୁଲରେ ଦେଲୁ, ଏଟା ଦେଲା କହିବାରୁ ଦେଲୁ ଯେ ସେଟା ବି ଆଉ ସ୍କୁଲରେ ନେଲାନି ସେଟା।
ତେବେ ଆଧାର କାର୍ଡ ସଂଶୋଧନ କରିବା ପାଇଁ ନିୟମାବଳୀ କ'ଣ ରହିଛି ଏବଂ ଜନସାଧାରଣଙ୍କଠାରୁ କେମିତି ଏତେ ଟଙ୍କା ମଗାଯାଉଛି, ତାକୁ ପ୍ରଶାସନ ଓ ସରକାର ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିବା ସହ ସେହି ଅସାଧୁ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଆଜ୍ଞା, ଆମର ଆଧାର କରେକ୍ସନ ପାଇଁ ବୋଲିକି ପିଲାମାନଙ୍କର ନାଁ ଭୁଲ ଥିବା ପାଇଁ ଆମର ପଞ୍ଚାୟତରେ ବ୍ଲକ ଥ୍ରୋରୁ ଆସିଲେ, ପଠେଇଲେ। ସେଠି ଆଧାର କରେକ୍ସନ ପାଇଁ ଗଲୁ। ଯେତେବେଳେ କି ଫ୍ରି ହବ କି ପଇସା ଲାଗିବ କି ବୋଲି ବି ଆମେ ଭଲରେ ଜାଣିନୁ। ହେଲେ ମୁଁ ଖାଲି ହାତରେ ଏକା ଗଲି। ଖାଲି ଗାଡ଼ି ଖର୍ଚ୍ଚ ପାଇଁ ବୋଲି 50 ଟଙ୍କା ଗୋଟେ ଧରିକି ଗଲି, 2ଟା ପିଲା ଧରିକି। ହେଲେ ସେଠି ଗଲା ବେଳେ ନାଇଁ, ପଇସା ହେଲେ ଏକା କରାହବ, ନହେଲେ କରାହବ ନାହିଁ। ସେ ଯିଏ ଆଧାର କରେକ୍ସନ କରିବା ବାଲା ସିଏ ଏକା କହିବାରୁ ଆମ ହାତରେ ପଇସା ନାହିଁ। ଆଉ ଗୋଟେ ପିଲା ପାଇଁ 200 ଲାଖେ।
ତାର ଡିଷ୍ଟ୍ରିକ୍ଟ ଲେଭେଲରେ ଯିଏ ତାଙ୍କର ଅଛନ୍ତି ହେଡ୍, ତାଙ୍କ ସହିତ ଆମେ ଆଲୋଚନା କରିକି ତାଙ୍କୁ ଏଇ ଜିନିଷ ବିଷୟରେ ଆମେ ଇନଫର୍ମ କରିବୁ। ତାପରେ ଲିଖିତ ଆକାରରେ ଆମେ ଡିଷ୍ଟ୍ରିକ୍ଟକୁ ଜଣେଇବୁ ଆଣ୍ଡ ଦେନ୍ ଯାହା ପସିବଲ ଇନକ୍ୱାରି କରିକି ତା ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।